ଫୁଲା ଫୁଲା ନରମ ନରମ ଇଟଲି ତିଆରି କରିବା। ତ ପ୍ରିୟା କିଚେନକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ସବୁ ରୋଷେଇ କରିବେ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ଫୁଲା ଫୁଲା ଇଟିଲି। ତ ଦେଖନ୍ତୁ, ମୁଁ ଗୋଟେ ଇଟଲିକୁ ଫାଳ କରିକି ଆପଣମାନଙ୍କୁ ଦେଖାଉଛି। ଇଟଲି କେତେ ପୁରା ଆମର ସ୍ପଞ୍ଜି ହେଇଛି, ପୁରା ନରମ, ଯେତିକି ନରମ ସେତିକି ପୁରା ତୁଳା ପରି। କିପରି ଆମେ ତିଆରି କରିବା ପୁରା ଫୁଲା ଫୁଲା ନରମ ନରମ ଇଟିଲି, ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରିବେନି, ନହେଲେ ଜାଣିପାରିବେନି। ତ ଚାଲନ୍ତୁ, ଆମେ ଇଟଲି ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା ଆଉ ଦେଖିବା। ଏବେ ଗୋଟେ ବାଉଲ୍ ନେବା ଆଉ ବାଉଲରେ ଗୋଟେ କପ୍ ବିରି ଦେବା। ଆପଣମାନେ ଗିନାରେ ବି ମେଜରମେଣ୍ଟ କରିପାରିବେ, ନହେଲେ ଗ୍ଲାସ୍ରେ ବି। ତ ଏଇଟା ହେବ ଗୋଟେ ଗିନା, 200ରୁ 250 ଗ୍ରାମ। ତ ଦେଖନ୍ତୁ, ମୁଁ ଗୋଟା ବିରି ନେଇଛି ଆଉ ୟାକୁ ଭଲ ଭାବରେ ଏବେ ଧୋଇଦେବା 3ରୁ 4 ଥର। ଆପଣମାନେ ଫାଳ ବିରି ବି ନେଇପାରିବେ, କଳା ବିରିରେ ବି କରିପାରିବେ, ତା ଟିକେ ପରିଶ୍ରମ ପଡ଼େ ସେଇଟା। ତ ଏବେ 3ରୁ 4 ଥର ଆମେ ଧଳା ବିରିକୁ ଧୋଇଦେବା। ତାପରେ ଭିଜିବା ପାଇଁ ଛାଡ଼ିଦେବା 5ରୁ 6 ଘଣ୍ଟା। ତ ମୁଁ ସାଇଡ଼୍ କରିଦେଲି। ଏବେ ଆମେ ଅରୁଆ ଚାଉଳ ନେବା। ଅରୁଆ ଚାଉଳ ଦେଖନ୍ତୁ, ସେଇ ସେମ୍ ମେଜରମେଣ୍ଟ 3 କପ୍ ନେବା। ଗୋଟେ କପ୍ ଯଦି ଆମେ ନେବା ବିରି ଡାଲି, ତ 3 କପ୍ ଆମେ ନେବା ଚାଉଳ। ତ ଆଉ ଏଇଠି ଆମେ ବଡ଼ ସ୍ପୁନ୍ଟେ ନେବା ମେଥି। ଦେଖନ୍ତୁ, ଦେଇଦେଇଛି। ଏବେ ଏହାକୁ ବି ଆମେ 3ରୁ 4 ଥର ଭଲ ଭାବରେ ଧୋଇଦେବା। ଦୁଇଟା ସାରାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ 5ରୁ 6 ଘଣ୍ଟା ଭିଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5ରୁ 6 ଘଣ୍ଟା ହେଇଯାଇଛି ଆଉ କେତେ ଭଲ ଭାବରେ ଆମର ବିରି ଭିଜି ଯାଇଛି। ଦେଖନ୍ତୁ, ଗୋଟେ ଫାଳ କରିକି ବି ଦେଖେଇଦେଲି। ତ ଏବେ ଚାଉଳକୁ ବି ଦେଖନ୍ତୁ, ଚାଉଳ ବି ଆମର ଭଲ ଭାବରେ ଭିଜି ଯାଇଛି। ତ ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ ଆମେ ବିରିକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଗ୍ରାଇଣ୍ଡର ଜାର୍ରେ ବିରି ଦେବା ଆଉ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଆମର ହେଇଯାଇଛି ପିଠଉ। ଏବେ ଗୋଟେ ବାଉଲରେ ରଖିବା। ତ ମୁଁ ବାଉଲରେ ଢାଳି ଦେଉଛି ପିଠଉକୁ। ତାପରେ ଢାଳି ସାରିଲା ପରେ ଆମେ ସେଇ ଜାର୍ରେ ହିଁ ଚାଉଳକୁ ବି ଗ୍ରାଇଣ୍ଡିଙ୍ଗ କରିବା ଆଉ ଅଳ୍ପ ହିଁ ପାଣି ଦେବା। ଚାଉଳକୁ ବି ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରି ରଖିଦେବା। ଏହାକୁ ଆମେ ସନ୍ଧ୍ୟାବେଳେ ଗ୍ରାଇଣ୍ଡିଙ୍ଗ କରି ରଖିଦେବା ପୁରା ଓଭରନାଇଟ୍, ଆଉ ଏଥିରେ ଲୁଣ ମିକ୍ସ କରିବାନି। ତ ଦେଖନ୍ତୁ, ମୋର ସକାଳ ବେଳକୁ ପୁରା କେତେ ସୁନ୍ଦର ଭାବରେ ପିଠଉ ରେଡ଼ି ହେଇଯାଇଛି। ମୁଁ ଟୋଟାଲି ଲୁଣ କି ସୋଢ଼ା ଏଥିରେ ଆଡ଼୍ କରିନି। ଯେତେବେଳେ ଆମେ ଇଟଲି ତିଆରିବା, ସେତେବେଳେ କରିବା। ତ ଇଟଲି ଛାଞ୍ଚରେ ଏବେ ତେଲ ଦେବା। ଦେଖନ୍ତୁ, ଇଟଲି ଛାଞ୍ଚରେ ତେଲ ଦେବା। ମୁଁ ହାତରେ ଦେଇଦେଉଛି। ତ ପୂର୍ବରୁ ପାଣି ମୁଁ ଗରମ କରିକି ରଖିଛି। ଗୋଟେ ଇଟଲି ଛାଞ୍ଚ ଅଲରେଡ଼ି ଦେଇସାରିଛି। ଦେଖନ୍ତୁ, ତେଲ ଦେଇକି ଏବେ ଆମେ ରଖିଥିବା ପିଠଉ ଦେବା। ଯେତେ ଭରିକି ଦେବା ଆମେ, ସେତେ ବଡ଼ ବଡ଼ ଆମର ହେବ ଇଟଲି ଆଉ ଫୁଲିବ ବି ସେମିତି। ତ ଆପଣମାନେ ଏଇ ଛୋଟ ଯଦି କରିବେ, ଛୋଟ ଛୋଟ ହେବ। ତ ଏହିପରି ଭାବରେ ଆମେ ସବୁ ଇଟଲି ତିଆରି କରିବା। ସବୁ ଇଟଲି ଛାଞ୍ଚରେ ମୁଁ ଦେଇସାରିଛି। ଏବେ 15ରୁ 20 ମିନିଟ୍ ପାଇଁ ଆମେ କଭର୍ କରିଦେବା। କଭର୍ କରିଦେଉଛି, ଦେଖନ୍ତୁ, ଆଉ ତାପରେ ଚେକ୍ କରିବା। ତ 15ରୁ 20 ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲିବା। ଦେଖନ୍ତୁ, ଇଟଲି ଆମର କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଇଟଲି ଆମର ପରଫେକ୍ଟ ପୁରା ମାର୍କେଟ ପରି ରେଡ଼ି ହେଇଯାଇଛି। ତ ଆପଣମାନେ ନାଇଫ୍ରେ ନହେଲେ ଟୁଥ୍ ଷ୍ଟିକ୍ରେ ଚେକ୍ କରିପାରିବେ। ତ ଗୋଟେ ଏବେ ସ୍ପୁନ୍ ନେବା ଆଉ ଏହିପରି ସାଇଡ଼୍ରେ ଟିକେ ଟିକେ ହାଲକା ଦବେଇ ଦେଇ ଟେକିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଇଟଲି ହେଇଯାଇଛି। ତ ଏହିପରି ସବୁ ଇଟଲି ଆମେ କାଢ଼ିଦେବା।
ଦେଖନ୍ତୁ, ମୁଁ ସବୁ ଇଟଲିକୁ ଗୋଟେ ପ୍ଲେଟ୍ରେ କାଢ଼ି ସଜେଇ ଦେଇଛି। ଆଉ ଏବେ ଗୋଟେ ଇଟଲି ମୁଁ ଆପଣମାନଙ୍କୁ ଫାଳ କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଇଟଲି ହେଇଛି, ପୁରା ସ୍ପଞ୍ଜି, ପୁରା ନରମ, ପୁରା ତୁଳା ପରି। ଆଉ ଯିଏ ବି ପ୍ରଥମେ ଇଟଲି କରୁଥିବେ, ଯଦି ଯାହାକୁ ଇଟଲି କରି ଆସୁନଥିବ, ତ ଏଇ ପ୍ରୋସେସ୍ରେ ଇଟଲି ତିଆରି କରିବେ, ବହୁତ ନରମ ରହିବ, ପୁରା ତୁଳା ପରି ନରମ ଆଉ ଫୁଲା ଫୁଲା ଇଟଲି। ଆଉ ଯିଏ ଗୋଟେ ଦୁଇଟା ଇଟଲି ଖାଉଥିବେ, ସେ ତିନି ଚାରିଟା ଇଟଲି ଖାଇବେ ଆଉ ବହୁତ ଭଲ ଲାଗିବ।
ଯେତେବେଳେ ଆମେ ଇଟଲି ତିଆରି କରିବା, ସେତେବେଳେ ଲୁଣ ଆଉ ଖାଇବା ସୋଡ଼ା ଦେଇ ଗୋଳେଇବା। ଆଉ ପୂର୍ବରୁ ଯଦି ଆମେ ଗୋଳେଇକି ରଖିବା, ତାହେଲେ ଲୁଣ ଆଉ ଖାଇବା ସୋଡ଼ା ଦେବା, ତାହେଲେ ପିଠଉ ଆମର ଖଟା ଲାଗିବ। ଯଦି ଆପଣମାନଙ୍କୁ ଖଟା ପସନ୍ଦ, ତାହେଲେ ରାତିରେ ହିଁ ଲୁଣ ଆଉ ଖାଇବା ସୋଡ଼ା ଦେବେ, ବହୁତ ଭଲ ଫୁଲିବ ବି ଆଉ ଖଟା ବି ଲାଗିବ।
ତ ମୁଁ ସବୁ ଟିପ୍ସ ଆପଣମାନଙ୍କୁ କହିଦେଇଛି। ଆଶା କରୁଛି ଆପଣମାନଙ୍କୁ ମୋ ଇଟଲି ରେସିପି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you. Jay Jagannath.